କିର୍ମିରା ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ଦ୍ୱାରା କିର୍ମିରା ମହିଳା ସମିତି ସଭ୍ୟା ଏବଂ ସରପଞ୍ଚଙ୍କୁ ବ୍ଲକ ଅଫିସରେ ହିଁ ଦୁର୍ବ୍ୟବହାର କରିବା ଘଟଣାରେ ଆଜି ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି ମହିଳା ସରପଞ୍ଚ ଏବଂ ସମିତି ସଭ୍ୟ।
ଚେୟାରମ୍ୟାନଙ୍କର ହଜବେଣ୍ଡ ତେଜରାଜ ସାହୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ କିର୍ମିରା ପଞ୍ଚାୟତର ସରପଞ୍ଚ ଆଉ ତାଙ୍କର ହଜବେଣ୍ଡ ଆଉ ବି ତାଙ୍କର ସଙ୍ଗେ 50-60ଟା ପିଲା ଥିଲେ ସେନେ। ସେମାନେ ଢୁକିକିନା ବିଡ଼ିଓ ସାର୍କେ କହିଲେ, ମିଟିଂ ସରିଲା, ଇମାନକେ ଖେତୁ କି ନିନୁ। ଇ ପ୍ରକାର ସେ ବିଡ଼ିଓ ସାର୍କେ ବି ସେମାନେ କହିଛନ୍। ତାରପରେ ଆମକୁ ଅସଭ୍ୟ ଭାଷାରେ ସେନେ ଗାଲି ଗୁଲଜ କଲେ, କାହିଁ ଥିଲ ତୁମେ ନି ଆସି ଏତ୍କି ଦିନ, ଆଉ ଏଖେନ୍ ଆଇଛ, ଆଉ ମାନେ ପଞ୍ଚାୟତର ଡିସ୍କସ୍ କରୁଛ, ବ୍ଲକର ଡିସ୍କସ୍ କରୁଛ, ଇନେ କାହିଁ ଭୁରକୁଟି ଚାଲିଛେ ବୋଲିକରି ଆମକେ ବହୁତ ମାନେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ। ନିକର ଇନୁ, ବାହାର ଇନୁ ବୋଲିକରି ଏନ୍ତା କଥା ମାନେ ବି ସେ ଜାଗାନେ କହିଛନ୍। ତ ଆମେ ତାଙ୍କେ ଶାନ୍ତି ହିସାବରେ କହିଲୁ।
ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟର ସମୀକ୍ଷା ନିମନ୍ତେ ବ୍ଲକ ଅଫିସ କାର୍ଯ୍ୟାଳୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ବିଡିଓ ସମୀକ୍ଷା କରୁଥିଲେ। ତେବେ ବୈଠକ ଶେଷ ହେବା ପରେ ବିଡିଓଙ୍କ ସହ ଅନ୍ୟ ବିକାଶମୂଳକ କାର୍ଯ୍ୟ ଆଲୋଚନା କରିବାକୁ ଯାଉଥିବା ବେଳେ ଅଫିସ ଆଗରେ ବ୍ଲକ ଅଧ୍ୟକ୍ଷଙ୍କ ଗୁଣ୍ଡାମାନେ ମହିଳା ସରପଞ୍ଚ, ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର କଲେ।
ଆମେ କାହାରି ଅଲଗା କଥା ଲାଗବାର୍ ଲାଗି ନି ଆସି, ଆମର କାମ ଧାମର ମାନେ ଆମର ପଞ୍ଚାୟତ କାମ ଧାମ କେନ୍ତା ପ୍ରୋଗ୍ରେସ୍ ହେଇପାରବା ସେ ବିଷୟରେ ଆମେ ବିଡ଼ିଓ ସାର୍ ସାଙ୍ଗେ ଡିସ୍କସ୍ କରୁଛୁ କହିଲୁ। ତ ଆଉ ଚାରିଟା ସମିତି ସରପଞ୍ଚ କାହିଁକି ଡାକି? ସେମାନେ ତ ଆଜ୍ଞା ସେମାନେ ଚାହିଁଲେ ନିଜେ ବି ଯାଇପାରିବେ, ବିଡ଼ିଓ ସାଙ୍ଗେ ଡିସ୍କସ୍ କରିପାରିବେ ଯଦି ତାଙ୍କର ଅସୁବିଧା ହେଉଛି ବୋଲେ। ଆମର ଅସୁବିଧା ହେଉଛି ବୋଲିକରି ଆମେ ବିଡ଼ିଓ ସାର୍ ନିକେ ଗଲୁ, ଆମେ ସେ ସବୁ ଡିସ୍କସ୍ କରୁଥିଲୁ। ତାଙ୍କର ଯଦି ଅସୁବିଧା ହେଉଛି ବୋଲେ ସେମାନେ ବି ତ ଯାଇକରି ଡିସ୍କସ୍ କରିପାରିଥିତେ। ଆଉ ଆମେ ଡାକିଲେ ନି ଯାଇକରି ସେମାନେ ଯିବେ କାଏଁ? ଆମକେ ତ ବିଡ଼ିଓ ନି ଡାକି, ବିଡ଼ିଓ ଡାକିଥିଲେ ସିନା ସମସ୍ତଙ୍କୁ ଡାକିଥିତେ। ଆମେ ଆମର ହିସାବରେ ଆମେ ଯାଇଥିଲୁ ବିଡ଼ିଓ ସାଙ୍ଗେ ଡିସ୍କସ୍ କରବା ଲାଗି।
ଆଉ ଏହା ପରେ ପରେ ବିଡିଓ ଅଫିସ ଭିତରକୁ ପଶି ମଧ୍ୟ କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ତାଙ୍କ ସ୍ୱାମୀ ବିଡିଓଙ୍କ ଉପସ୍ଥିତିରେ ମହିଳାଙ୍କୁ ଅପଶବ୍ଦ ବ୍ୟବହାର କରିବା ସହ ଦୁର୍ବ୍ୟବହାର କରିଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି ଏବଂ ତାଙ୍କୁ ଅଫିସରେ ତାଙ୍କୁ ସୁରକ୍ଷା ପାଇଁ ଦାବି କରାଯାଇଛି। ଏନେଇ ଜିଲ୍ଲାପାଳ ତଦନ୍ତ କରିବା ସହ ମହିଳା ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସୁରକ୍ଷା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି କିର୍ମିରାର ସମିତି ସଭ୍ୟ ଏବଂ ସରପଞ୍ଚ।
ଏସ୍ପି ଅଫିସରେ ଯାଇକିନା ଆମେ ଏଫଆଇଆର୍ଟେ ଦେମୁ ଯେନ୍ତା ହେଲେ ବି, କାହିଁକି ଆମର ଜୀବନ ପ୍ରତି ବି ଭୟ ଅଛି ଆମକେ। ସବୁବେଲେ ଆମେ ଯେବେ ବି ମିଟିଂ ଫିଟିଂ ଯାଉଛୁଁ କିର୍ମିରା ବ୍ଲକ୍କେ, ତାଙ୍କର୍ ପିଲାମାନେ ସେ ଜାଗାରେ ମଦ ପାନି ପିଇକରି ଜାଗା ଜାଗା ଠିଆ ହଉଛନ୍। ଆମେ କିଏ ଅଫିସ୍ ଗଲୁ, କାହାର ସାଙ୍ଗେ ଢୁକୁଛୁଁ, କାଁ କଥା ଲାଗୁଛୁଁ, ପୁରା ଧ୍ୟାନ ଦେଇକରି ମାନେ ଗୋଟେ ଅଲଗା ଟାଇପ୍ର ନିଘାଟେ ରଖୁଛନ୍ ଆମର୍ ଉପରେ। ଆଉ କେନ୍ତା ଯିବ ଇନୁ ଯେ ଯେଇ ଦେଖ, ଇ ପ୍ରକାର କଥା ବି କାଲି ଆମକେ କୁହାହେଇଛି। କେନ୍ତା ଇନୁ ତୁମର ଘର ତକ୍ ଯିବ ଯେ ଯେଇ ଦେଖ, ଏନ୍ତା କଥା ବି କୁହାହେଇଛେ। ତ ପୁରା ଏଇଟା ଯେନ୍ତା ହେଲେ ବି ଆମକେ ଜୀବନର ଭୟ ଅଛେ ଆଜ୍ଞା। ତ ଏଥିର୍ଲାଗି ଆମେ ଗୋଟେ ଲେଖା କରିଛୁଁ, କଲେକ୍ଟର ମ୍ୟାଡ଼ାମ୍କେ ବି ଦେଲୁ ସେ ଲେଖାଟା। ଆଉ ମ୍ୟାଡ଼ାମ୍ ବି ଆମକେ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ଯେନ୍ ବିଲ୍ ମାନେ ନି ହେଇ ସେଟା ଜଲ୍ଦି କରାମୁ, ତାର୍ ପରେ ଇଟା ଯେନ୍ ଲେଖିକିରି ଦେଇଛ ଇତାର୍ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛ।
ଝାରସୁଗୁଡ଼ାରୁ ଦିବନ ବିକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।